ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଟାଟାଭେନ୍ ଛକରେ ଥିବା ଓମ୍ ଶ୍ରୀ ନାମକ ଏକ ସୁନା ଦୋକାନରୁ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ। ଦୋକାନୀ ମାଲିକ ଆସିଲା ପରେ ସେ ଦେଖିବାକୁ ପାଇଥିଲେ ଦୋକାନର ଗେଟ୍ ଏବଂ ଚାବି ଭଙ୍ଗାଯାଇଛି। ଏନେଇ ସେ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନ ଯାଇ ଲିଖିତ ଅଭିଯୋଗ କରିଥିବା କହିଛନ୍ତି ଦୋକାନୀ ମାଲିକ ଜମୁଲା ଶ୍ରୀଧର। ପ୍ରାୟ 2ରୁ 3 କୋଟିର ମୂଲ୍ୟବାନ ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ କରିଥିବା କହିଛନ୍ତି। ଚତୁରତାର ସହ ଦୁର୍ବୃତ୍ତମାନେ ଚାବି ଭାଙ୍ଗି କଳା କନା ବୁଲାଇଛନ୍ତି। ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ଟାଉନ ଏସ୍ଡିପିଓ ଏବଂ ବିଏନପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତଦନ୍ତ ପରେ ସ୍ପଷ୍ଟ ହେବ ସମ୍ପୂର୍ଣ୍ଣ ଘଟଣା।
ମୁଁ ଜେ ଶ୍ରୀଧର, ଓମ୍ ଶ୍ରୀ ଜୁଏଲ୍ସ। ଆମ ଦୋକାନ ଖୋଲିବା ସକାଳେ ଆସିଲା ବେଳକୁ ସବୁ ଯାକ ସାମାନ ସେଟର ଉଠେଇଲା ବେଳକୁ ସବୁ ସାମାନ ଖୋଲା ବିଞ୍ଚଡ଼ା ପଡ଼ିଛି। ଆମେ କଲାପ୍ସ ଗେଟ୍ ନ ଖୋଲିକିରି ଥାନାର ଅଭିଯୋଗ ଯାଇଥିଲୁ। ଥାନା ପୋଲିସ ଆସିଲା ପରେ ଆମେ ଓପେନ୍ କରି ଦେଖିଲୁ, ସବୁ ଯାକ ପଡ଼ିଶାର ଛାନବିନ କଲା ପରେ ସାଇଡ଼୍ ୱାଲ୍ଟା ବଡ଼ ଗାତ କରିଦେଇକିରି ପଶୁଛନ୍ତି। କେତେ ଯାକ ଆମେ ତ କ୍ୟାଲକୁଲେସନ୍ କରୁନୁ କି ଜାଣିନୁ। ସବୁ ଯାହା ତ ଅଛି ଯାହା ଜିରୋ ହେଇଯାଇଛି। ବାହାରେ ରୂପା ଆଣ୍ଡ ସୁନା ଦୁଇଟା ଯାକ ଥିଲା। ଅଧିକ ଓଜନ ରୂପା 50 କିଲୋ ପର୍ଯ୍ୟନ୍ତ ହେବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।